ଖୁସି ହୋଇ ଗୋଲାପଡ଼ା ତ୍ରିନାଥ ବାବୁ 105 ଟଙ୍କା ପୁରସ୍କାର କରିଛନ୍ତି। ଧନ୍ୟବାଦ, ଗ୍ରହଣ କର। ଜୟ ଶ୍ରୀରାମ।
ପ୍ରଭୁ ରଘୁପତି, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଚିରଞ୍ଜୀବୀ ଭବ। ଆସନ୍ତୁ, ଆସନ୍ତୁ କିଷ୍କିନ୍ଧା ଅଧୀଶ୍ୱର। ତୁମେ ଜଣେ ହେଉଛ ମୋର ଆତ୍ମୀୟ ବନ୍ଧୁ, ଭବିଷ୍ୟତରେ ନିଶ୍ଚୟ ଉପକାର କରିବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ରଘୁପତି।
ଚିରଞ୍ଜୀବୀ ଭବ।
ବହୁ ଦିନ ପରେ ଦିବ୍ୟ ମୂର୍ତ୍ତି ଲଭିଣ ଦର୍ଶନ, ନିଜକୁ ଆଜି ମୁଁ ବଡ଼ ଭାଗ୍ୟବାନ ବୋଲି ମନେ କରେ। ଏବେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋର ନାମ ରାମ ହେ କପିରାଜନ, ସାନୁଜ ଭାଇ ଲକ୍ଷ୍ମଣ ଏ ମୋର କନିଷ୍ଠ। ପିତୃସତ୍ୟ ପାଳିବନେ ଆସିଥିଲି ଧାଇଁ, ସଙ୍ଗେ ଘେନି ଭ୍ରାତୃପତ୍ନୀ ବେନି। ପଞ୍ଚବଟୀ ବନେ ଥିଲି ମଢ଼ିଆ କରିଣ। ଲଙ୍କାର ଦୈତ୍ୟ ରାଜନ ନାମ ତା ରାବଣ, ଯତିବେଶେ ହରିନେଲା ପତ୍ନୀକୁ ମୋହର। ପତ୍ନୀ ବିଚ୍ଛେଦରେ ବନେ ଅଛୁ ବେନି ଭାଇ। ମୋର ନାମ ରାମ ହେ କପିରାଜନ, ସାନୁଜ ଭାଇ ଲକ୍ଷ୍ମଣ ଏ ମୋର କନିଷ୍ଠ।
ଠିକ କଥା କହିଛନ୍ତି ଆପଣ। ବସିଥିଲି ଦିନେ ମୁଇଁ ସଙ୍ଗେ କରି ଚାରି ମନ୍ତ୍ରୀ ପର୍ବତ ଶିଖରେ, ଶୂନ୍ୟ ପଥେ ଜଣେ ବସି ଏକ ରମଣୀ କ୍ରନ୍ଦନ କରୁଥିଲା ରାମ ନାମକୁ ସ୍ମରି। ଅଙ୍ଗରୁ ତାର ଫିଙ୍ଗି ଦେଇ ରତନ ଭୂଷଣ ଫିଙ୍ଗି ଦେଇଥିଲା ଏ ଶିଳାର ଉପରେ, ରଖିତି ସାହିତ୍ୟ ହେ ରାମଚନ୍ଦ୍ର।
ଏବେ ଆଣନ୍ତୁ କପିରାଜ, କାହିଁ ରଖିଅଛ ସେଇ ରତନ ଭୂଷଣ?
ବାବୁରେ ମାରୁତି।
କି ଆଦେଶ ମାତୁଳ?
ଶୀଘ୍ର ଆଣ ଗୁହାବଧୂ ରତନ ଭୂଷଣ।
ଯେ ଆଜ୍ଞା ମାତୁଳ। ଜୟ ଶ୍ରୀରାମ। ଏଇ ନିଅନ୍ତୁ ମାମୁଁ।
ଆରେ, ଏ ଯେ ମୋର ସୀତାର ରତ୍ନହାର। କାହିଁ, କାହିଁ, କେଉଁଠାରେ ଅଛୁ ଲୁଚି ପ୍ରାଣର ଜାନକୀ? ସତେ ଅବା ଦେଖିବି ମୁଁ ତୋ ଚନ୍ଦ୍ର ବଦନ। ଆହା, ରତ୍ନହାର କେଡ଼େ ସୁନ୍ଦର ଶୋଭା ଦିଶୁଛୁ ମୋର ନେତ୍ରକୁ। କି ପାଇଁ ତୁ ରହିଲୁ ପାର୍ଶ୍ୱରେ ପ୍ରିୟାକୁ
ଶୁଣ ଆଏ ରଘୁମଣି, କି କହିବି ଦୁଃଖ, ଛାମୁରେ ପୁଣି ଶ୍ରୀରାମ ଏ କର୍ଣ୍ଣ ହୋଇ ବଚନ ଶୁଣି ଶ୍ରୀରାମ ଏ। ଜ୍ୟେଷ୍ଠ ଭାଇ ନାମ ମୋର ବାଳି ନାମେ ଖ୍ୟାତ, ଏହି ସଂସାର ଶ୍ରୀରାମ ଏ ମହା ପରାକ୍ରମ ବୀର ବର ଶ୍ରୀରାମ ଏ। ଦୁନ୍ଦୁଭି ନାମେ ଅସୁର ପ୍ରବେଶିଲା ଆସି ତତମଧ୍ୟର ଶ୍ରୀରାମ ଏ ଡାକ ଦେଲା କ୍ରୋଧେ ନିଶାଚର ଶ୍ରୀରାମ ଏ। ତାର ବାଣୀ ଶୁଣି କ୍ରୋଧେ ଜଳିଗଲା ସେ କପିମଣି ଶ୍ରୀରାମ ଏ ବକେ ମାରିଲା ମୁଷ୍ଟି ପୁଣି ଶ୍ରୀରାମ ଏ। ମୁଷ୍ଟି ଆଘାତେ ଅସୁର ବଳେ ପ୍ରବେଶିଲା ପ୍ରଥମ ଦ୍ୱାର ଶ୍ରୀରାମ ଏ ବେଳୁ ବେଳ ହୋଇଲା ସମର ଶ୍ରୀରାମ।
ତାପରେ କଣ ହେଲା କପିପତି?
ମାସକ ପରେ ମୋର ରକ୍ତ ଉଛୁଳିଲା, ଭାବିଲେ ମୋ ଭାଇ ପ୍ରାଣନାଶ ଗଲା। ପଥର ଉପରେ ଲଦି ଏକଇ ପଥର ଆସିଲେ ମୁଁ ଶୀଘ୍ର ତଳେ କିଷ୍କିନ୍ଧା ରାଜକୁ। ଦଶକାର୍ଯ୍ୟ ଆଦି ସବୁ କରି ସମାପନ କିଷ୍କିନ୍ଧାରେ ପ୍ରଳୟନୀ ନରେଶ୍ୱର। କେତେ ଦିନ ପରେ ବାଳି ହୋଇଲା ଉପସ୍ଥିତ, କ୍ରୋଧ ବାହାରିଲା ମନ ମତେ ଅନେକ। ତାର ମାଡ଼ ଖାତୁ ରାଜା ଆସିଲେ ପଳାଇ, ଜୀବନ ଭୟରେ ସମ୍ମୁଖରେ ରହିଲି। ବଳେ ମୋ ପତ୍ନୀକୁ ସେ କରିଲା ହରଣ, କି କହିବି ଦୁଃଖ ପ୍ରଭୁ ଛାମୁରେ ତୁମର।
ବାଳି କଣ ନ ଜାଣଇ ରହିବାର ଏଠି?
ଜାଣେ, କିନ୍ତୁ ଆସିବାକୁ ହୋଇଅଛି ଏ ପର୍ବତେ ମନା। ଯେତେବେଳେ ଦ୍ୱନ୍ଦ୍ୱ ଦାୟିତ୍ୱର ପ୍ରାଣ ବାଳି, ରକ୍ତ ଉଛୁଳି ପଡ଼ିଲା ଋଷ୍ୟମୁଖ ପରେ। ତପସ୍ୟାର ରଥ ଥିଲା ମାତଙ୍ଗ ମହର୍ଷି, ରକ୍ତ ପଡ଼ି ଆଙ୍ଗୁଳିରେ ଭଗ୍ନ ହେଲା ତପ। ଦିବ୍ୟ ଚକ୍ଷୁ ବଳି ଋଷି ଚାହିଁ ପାରିଲେ ସମସ୍ତ, କ୍ରୋଧ ଅଭିଶାପ ଦେଲେ ବାଳି ନୃପତିକୁ। ଋଷ୍ୟମୁଖ ପର୍ବତକୁ ଯେବେ ତୁ ଆସିବୁ, ମୁଁ ତୋର ପଦ ହେବୁ। ଏଣୁ ଭୟରେ ନ ଆସଇ ଏ ସ୍ଥାନକୁ ବାଳି।
ଦୁର୍ବୁଦ୍ଧି ବାଳି କେଡ଼େ କଲା ପାପ କର୍ମ, ସତ୍ୟ କରି କହୁଅଛି କିଷ୍କିନ୍ଧା ଈଶ୍ୱର, ଏକାଦଶରେ ବିନ୍ଧି ନେବି ବାଳି ପ୍ରାଣବାୟୁ।
ପ୍ରଭୁ ନାରାୟଣ, ଧନ୍ୟ ହେଲି ଦେଖି ତମ ଅଦ୍ଭୁତ ବିକ୍ରମ।
ବୀର କପିରାଜ, ବେନିଜନେ ଏକାଦଶା, ତୁମେ ପତ୍ନୀ ହରା ହୋଇଛ, ମୁଁ ମଧ୍ୟ ପତ୍ନୀ ହରା ହୋଇଛି। ଉଭୟ ଉଭୟଙ୍କର ଶତ୍ରୁର ବିନାଶ ଅର୍ଥେ ଅଗ୍ନିଦେବଙ୍କ ନିକଟରେ ଶପଥ ପାଠ କରିବା। ବାବୁରେ ହନୁମାନ, ବନସ୍ତରୁ କାଷ୍ଠ ଆଣି ଅଗ୍ନି ଏଠି କରାଅ ସଂଯୋଗ।
ଜୟ ଶ୍ରୀରାମ।
ଶପଥ କରି କହୁଛି, ଆଜିଠାରୁ ସୁଗ୍ରୀବଙ୍କ ସହ ବସିଲେ ମୈତ୍ର, ବାଳିକୁ ନିଶ୍ଚୟ ବଧିବି, ତ୍ରିବାର ମୋ ସତ୍ୟ।
ହେ ଦେବଦେବ ବୈଶ୍ୱାନର ପାକ ବିଧାନ, ତୁମକୁ ସେ ଶପଥ କରି କହୁଛି, ଆଜିଠାରୁ ପ୍ରଭୁ ରାମଚନ୍ଦ୍ର ସହିତ ବସିବି ମୈତ୍ର। ରାବଣ ଜାନକୀ କରିବେ ଉଦ୍ଧାର। ଏ ମୋର ସତ୍ୟ ସତ୍ୟ ତ୍ରିବାର ଶପଥ।
ଧନ୍ୟ ତୁମେ ମୈତ୍ର, ଧନ୍ୟ ତୁମର କଠୋର ପ୍ରତିଜ୍ଞା।
ଏବେ ଚାଲନ୍ତୁ ମୈତ୍ର, ସନ୍ଧ୍ୟା ଆସି ହେଲା ଉପସ୍ଥିତ। ଫଳମୂଳ ଭକ୍ଷଣ କରି ଗିରିଶିଖରେ ବିଶ୍ରାମ ନେବା।